କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତର ଆଜି ହେଉଛି ତୃତୀୟ ଦିନ। ସକାଳୁ ମା ସମଲେଇଙ୍କୁ ସେ ଦର୍ଶନ କରିଛନ୍ତି। ଅବସରରେ ସେ ଅଭିଭାଷଣ ରଖୁଛନ୍ତି। ନେଇ ଚାଲୁଛୁ।
ଦର୍ପଣ ଭାବେ କାମ କରେ ମ୍ୟୁଜିୟମ। ଗୋଟିଏ ଅଞ୍ଚଳର ଇତିହାସ, ଗୋଟିଏ ଅଞ୍ଚଳର ସଂସ୍କୃତି, ଗୋଟିଏ ଅଞ୍ଚଳର ପରମ୍ପରା, ୟାକୁ ବୁଝିବା ପାଇଁ ହେଲେ ଗୋଟିଏ ସଂଗ୍ରହାଳୟକୁ ଖୋଜିବା ପାଇଁ ପଡ଼ିଥାଏ। ସମ୍ବଲପୁରରେ ବହୁତ ଦିନରୁ ଏ ସମ୍ବଲପୁରର ଇତିହାସ ସଭ୍ୟତାର ପ୍ରାରମ୍ଭରୁ ଏଇଠି ପ୍ରସ୍ତର ଯୁଗର ଗୁମ୍ଫା ଚିତ୍ରାଙ୍କନ ମିଳୁଛି, ରକ୍ ଆର୍ଟ ମିଳୁଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ପ୍ରାରମ୍ଭିକ ଆକଳନରେ କହୁଛି, ସର୍ବନିମ୍ନ 10,000 ବର୍ଷ ପୂର୍ବରୁ ଅନେକ ଢେର ବର୍ଷ ପୂର୍ବ ପର୍ଯ୍ୟନ୍ତ ରକ୍ ଆର୍ଟ ସମ୍ବଲପୁରର ଆଖପାଖ ଅଞ୍ଚଳ ମିଳୁଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମିଳୁଛି। ତା ପ୍ରମାଣ କରୁଛି ଏଇଟା ଗୋଟେ ବହୁତ ଐତିହ୍ୟ ସମ୍ପନ୍ନ ସଭ୍ୟତାର କେନ୍ଦ୍ର, ଯେଉଁଠି ମା ସମଲେଶ୍ୱରୀଙ୍କର ବିରାଜମାନ ହେଇଛି, ଯେଉଁଠି ମହାନଦୀର ଅବବାହିକାର ଏ ଅଞ୍ଚଳ, ଜଙ୍ଗଲ, ସଂସ୍କୃତି, ଲୋକ ପରମ୍ପରା, ଚାଷ, ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଶିଳ୍ପାୟନ, ଜ୍ଞାନ ଆଧାରିତ ଅର୍ଥନୀତିର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ହେଲା ସମ୍ବଲପୁର। ମୋର ପୁରା ବିଶ୍ୱାସ ଏଇଠି ଯେଉଁ ସମ୍ବଲପୁର ମ୍ୟୁଜିୟମ ଆଜି ଲୋକାର୍ପିତ ହେଇଛି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ, ଏଇଟା ସମାଜକୁ, ଆଗାମୀ ପିଢ଼ିକୁ ବହୁତ ପ୍ରେରିତ କରିବ। ମୋର ଅନେକ ଅନେକ ଶୁଭେଚ୍ଛା ଇଏ ମ୍ୟୁଜିୟମର ଲୋକାର୍ପିତ ହେଇଥିବାରୁ।
ସାର୍, ରକ୍ଷଣାବେକ୍ଷଣ କେମିତି ହେବ ୟାର?
କରିବ, ଯିଏ କରିବା କଥା କରିବ, ଯେଉଁମାନେ କଲେ ସେମାନେ କରିବେ।
ସାର୍, ଅଡିଟୋରିୟମ ଯୋଉ ଦେଖିଲେ, ପରିଦର୍ଶନ କଲେ, ମଞ୍ଚ ନାହିଁ ସମ୍ବଲପୁରରେ, ଅଭିଯୋଗ ସବୁବେଳେ କଳାକାର କରି ଆସୁଛି। ଆପଣ କ'ଣ କହିବେ, ତାକୁ କେତେ ଶୀଘ୍ର କାମ କରିବେ?
ମୁଁ ଭାବୁଛି ସେଟାକୁ ଖୁବ୍ ଶୀଘ୍ର କରାଯାଇପାରିବ। ଏ ଭିତରେ ଆଉ ଦୁଇ ତିନିଟି ଜାଗାରେ ବି ଅଡ଼ିଟୋରିୟମର କଳ୍ପନା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କଳ୍ପନା କରୁଛନ୍ତି। ସମ୍ବଲପୁର ଯେମିତି ମୁଁ ଏବେ କହିଲି, ସମ୍ବଲପୁରର ବହୁତ ଦିଗ ଅଛି। ଆମେ ଆଜି ଏଠି ଗୋଟେ ଯୋଜନା କଲୁ ଗୋଟେ ସମ୍ବଲପୁରରେ ଆର୍ଟ କଲେଜ କରିବା ପାଇଁ। ଏଠି କଲେଜ, ସମ୍ବଲପୁରରେ ଅନେକ ପରମ୍ପରା ଅଛି, ଅନେକ ଲୋକ ସଂସ୍କୃତି ଅଛି, ପାଞ୍ଚ ବାଦ୍ୟ ଅଛି, ଡାଲଖାଇ ଅଛି, ଏଇଠି ରଙ୍ଗବତୀର ଏଇଟା ଜନ୍ମସ୍ଥାନ। ଏସବୁକୁ ଧ୍ୟାନ ରଖିକି ଆମେ ଆଗାମୀ ଦିନରେ ସମ୍ବଲପୁରକୁ ଆହୁରି ଭବ୍ୟ କରିବାର ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି।
ସାର୍, ସଙ୍ଗୀତ ବିଦ୍ୟାଳୟ ହେବ କି ସଙ୍ଗୀତ?
ସମ୍ବଲପୁରକୁ ଭବ୍ୟ କରିବାର ବିଭିନ୍ନ ପ୍ରୟାସ ଜାରି ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଦିନ ତମାମରେ ଅନେକ କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ। ଇଏ ହେଉଛି ତାଙ୍କର ତୃତୀୟ ଦିନର ଗସ୍ତ, ଯେଉଁ ଗସ୍ତ ରହିଛି ତାଙ୍କର ସମ୍ବଲପୁରକୁ, ଯାହାର ଆଜି ହେଉଛି ତୃତୀୟ ଦିନ। ମା ସମଲେଇଙ୍କୁ ସକାଳେ ସେ ଦର୍ଶନ କରିଥିଲେ। ମ୍ୟୁନିସିପାଲିଟି ଛକରେ ବୀର ସୁରେନ୍ଦ୍ର ସାଏ ସଂଗ୍ରହାଳୟର ଉଦ୍ଘାଟନ ମଧ୍ୟ କରିଛନ୍ତି। ବୁର୍ଲା ଭିସୁଟ ଜୁହୁ ସ୍କିଲ୍ ହବ୍ ଏବଂ ଜ୍ଞାନ ବାହନ ଗାଡ଼ିକୁ ମଧ୍ୟ ସେ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏ ତମାମ କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟରେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।